ନାଇଁ, ଦେଖନ୍ତୁ, ସେଇଭଳି ଭାବରେ କୌଣସି ଜିନିଷର ମାନେ ସତ୍ୟାସତ୍ୟ ନାହିଁ। ଇଡି ସେଇଟାକୁ ତାର ମନି ଲେଣ୍ଡରିଂ ବୋଲି ସିଏ ତାର କେସ୍ଟାକୁ ସେଇ ହିସାବରେ ନେଉଛି, ଠିକ୍ ଅଛି। ତ କିନ୍ତୁ ଯାହାର ସତ୍ୟାସତ୍ୟ ନାହିଁ, ତ ସେଇ ହିସାବରେ ମାନେ ମନି ଲଣ୍ଡରିଂର ନାଁ ଦିଆଯାଇ କେସ୍ଟାକୁ କରାଯାଉଛି ଇଡି। କିନ୍ତୁ ଯାହାର ଏଇଟା ଗୋଟେ ଟାଇପ୍ର କେନ୍ଦ୍ର ସରକାର ହୀନ ରାଜନୀତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏଇ ହୀନ ରାଜନୀତିକୁ ଆମର କଂଗ୍ରେସର ସମସ୍ତ କଂଗ୍ରେସ କର୍ମୀ, କଂଗ୍ରେସ ଦଳ ସବୁ ଜାଗାରେ ଏଇ ରାଜନୀତିକୁ ଘୋର ନିନ୍ଦା କରୁଛୁ ଏବଂ ପ୍ରତିବାଦ ମଧ୍ୟ କରୁଛୁ। ଯେପର୍ଯ୍ୟନ୍ତ ଆମର ଅଧ୍ୟକ୍ଷଙ୍କୁ ଏଇ ମାନେ ଇଡିର ଜେରାରୁ ସେ ଯେପର୍ଯ୍ୟନ୍ତ ମୁକ୍ତ ନ ହେଇଛନ୍ତି, ଏହି ପ୍ରତିବାଦ ଆଗକୁ ଆହୁରି ତୀବ୍ରତର ମଧ୍ୟ ହେବ। ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ତାଙ୍କର ରାଜନୀତିଟା ହେଉଛି, ଆପଣ ସାଧାରଣ ଜନତା ବୁଝି ସାରିଲେଣି ସେ କେଉଁ ଟାଇପ୍ର ରାଜନୀତି କରୁଛନ୍ତି, କେଉଁ ଟାଇପ୍ର। ସାଧାରଣ ଜନତା ବଞ୍ଚିବା ହିଁ ଅସହ୍ୟ ହେଇଗଲାଣି। ତେଣୁ ଗାନ୍ଧୀ ପରିବାର ଉପରେ ଆସୁଛି। ଗାନ୍ଧୀ ପରିବାର ଯେତେବେଳେ ରାଜନୀତିରେ ଥିଲା କ'ଣ ହେଇଥିଲା, ସେଇଟା ସାଧାରଣ ଜନତା ବୁଝି ସାରିଲେଣି। ଏଇଟା ବିରୋଧୀ ଦଳ ବିରୋଧୀ ହିଁ କରିବ।